ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍? ଯେନ୍ ନ ଦୁର୍ନୀତିର ଅଭିଯୋଗ ଆସୁଛେ ଆଉ ଯିଏ ତାହାକେ ଦେଖଉଛେ ତାହାର ନାଁରେ ମାନେ କେସ୍ ଦେଇଦେବାରଟା ଆଉ ଖାସ କରିକି ମିଥ୍ୟା କେସ୍ ଦେଇଦେବାରଟା, ଇଟାକେ ଆପଣ କେନ୍ତା ଦେଖୁଛନ୍? ଆପଣକେ ଲାଗୁଛେ କି ଯିଏ ଆୱାଜ ଉଠୁଛେ ତାର ଭଏସ କେ ଦବା ଯାଉଛେ, ଆଗାମୀ ଦିନରେ ଆଉ କିଏ ନି ବାହାରବେ ବୋଲିକିରି? ସମସ୍ତଙ୍କୁ ଜୁହାର। ଆପଣ ମାନେ ଜାନିଛନ୍ କି ବଙ୍ଗୋମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତର ଦୁର୍ନୀତି ଖବର କେ ଲୋକଲୋଚନ କେ ଆନବାର ଲାଗି ସେନ ଲୋକ ମାନେ ଆମକେ ଅନୁରୋଧ କରିଥିଲେ। ମୋର ସମିଆ ଆସିକରି ଜୁଲାଇ ମାସ 11-12 ତାରିଖ ଆସିକରି ଆମେ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣ କରବାରନୁ ସେନର ଯେନ୍ ସରପଞ୍ଚ ଆଜ୍ଞା ଥିଲେ, ସେ ଆଜ୍ଞା ଆସିକରି କେସ୍ ଦେଇଥିଲେ। କେସ୍ ଦେବାରନୁ ଆଉ ଆପଣମାନେ ସମସ୍ତେ ସେଇ ଜିନିଷଟା ଦେଖିଲେ, ଜାଣିଲେ, ବୁଝିଲେ। ବାକି ସେଇ ଦିନରୁ ଆଜି ଦିନ ତକ ଯେତ୍କି ହଇରାଣ ହରକତ ଯାହା ବି ହେବାର କଥା ହେଇଗଲୁ। କିନ୍ତୁ ଆଜିର ଦିନରେ ଯେନ୍ ଆମର କଣ୍ଟାବାଞ୍ଜି ନ୍ୟାୟାଳୟ ଯେନ୍ ଅଛନ୍, ସେ ଅଗ୍ରିମ ଜାମିନ ଦେଇଛନ୍। ଯେନ୍ କେସ୍ ହେଇଥିଲା, ସେଇ କେସ୍ ବାବଦରେ ଆମର ଯେନ୍ ଆଡଭୋକେଟ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆଜ୍ଞା, ଇହାଦେ ଆମେ କଣ୍ଟାବାଞ୍ଜିରେ ଅଛୁ ଆଉ ଯେନ୍ ସରପଞ୍ଚ ଆଜ୍ଞା କେସ୍ ଦେଇଥିଲେ, କାଁ ବୋଲି କେସ୍ ଦେଇଥିଲେ ଆଉ ଆଜିର ଦିନରେ ଯେନ୍ ଅଗ୍ରିମ ଜାମିନଟା ମିଳିଲା, କେନ୍ ବେସିସରେ ମିଳିଲା, ସେଟା କାଣା ରହିଛି କଥା?
ମୋ ସମୟର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଆଜି ଆମେ ମାନ୍ୟବର ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ କଣ୍ଟାବାଞ୍ଜିକୁ ଆସିଥିଲୁ। ହିୟରିଂ ହେଇଥିଲା, ବେଲ୍ ହିୟରିଂ ହେଇଥିଲା ଆଣ୍ଟିସିପେଟରୀ ବେଲ୍ର। ମୋର ସମୟ ରିପୋର୍ଟର ନିବେଶ ପାଣିଗ୍ରାହୀଙ୍କ ନାଁରେ କେସ୍ ଦେଇଥିଲେ ଝରିଆଲ ସରପଞ୍ଚ। ସେ ସେଥିରେ ଅଭିଯୋଗ କରିଥିଲେ ଯେ ନିବେଶ ପାଣିଗ୍ରାହୀ ତାଙ୍କୁ କହିଥିଲେ ଯେ ତମର ଦୁର୍ନୀତି ଖବର ମୁଇଁ ଦେଖାମି, ଯଦି ତମେ ପଇସା ନାଇଁ ଦେବ ବୋଲେ। ଏକ୍ସଟର୍ସନ୍ କେସ୍ ହେଇଥିଲା, ବିଭିନ୍ନ ଦଫା ଲାଗିଥିଲା। ଯେହେତୁ ନନ୍ ବେଲେବୁଲ୍ ଦଫା ଥିଲା, ସେ ଭିତରେ ଆମେ କଣ୍ଟାବାଞ୍ଜି ଜୁରିଡିକ୍ସନରେ ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରିଥିଲୁ। ଦୀର୍ଘ ସମୟ ଆର୍ଗ୍ୟୁମେଣ୍ଟ ହେଇଥିଲା। ଆମେ ବିଭିନ୍ନ ପ୍ଲି ନେଇଥିଲୁ। ଆମର ବିଭିନ୍ନ ପ୍ଲି ଭିତରେ ଗୋଟେ ପ୍ଲି ଥିଲା, ନିବେଶ ପାଣିଗ୍ରାହୀଙ୍କ ନାଁରେ ମିଥ୍ୟା ମାମଲା ଦାୟର ହେଇଛି। ଏଇଟା ଆମର ମୁଖ୍ୟ ପ୍ଲି ଥିଲା। ଆମେ ଗୁଡ଼ାଏ ଡକୁମେଣ୍ଟସ୍ ବି ଫାଇଲ୍ କରିଥିଲୁ। ମାନ୍ୟବର ନ୍ୟାୟାଳୟ ଆମର କଥାରେ ସନ୍ତୁଷ୍ଟ ହେଲେ, ଆମର ଆର୍ଗୁମେଣ୍ଟ ବିଶ୍ୱାସ କଲେ ଏବଂ ଆଜି ତାଙ୍କୁ ଅଗ୍ରିମ ଜାମିନ ପ୍ରଦାନ କରିଛୁ, ଯାହାକୁ ଆମେ ଆଣ୍ଟିସିପେଟରୀ ବେଲ୍ କହିଛୁ। ଆଣ୍ଟିସିପେଟରୀ ବେଲ୍ ଜାମିନ ଗ୍ରାଣ୍ଟ କରିବା ସହିତ ମାନ୍ୟବର ଅଦାଲତ ତାଙ୍କର ଅର୍ଡ଼ରରେ ମେନସନ୍ କଲେ ଆଜି ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ନାହିଁ ହେବା। ତେଣୁ ଏଟା ପୋଲିସ ପ୍ରଶାସନ ପ୍ରତି ଗୋଟେ ନିଶ୍ଚିତ ଭାବେ ଗୋଟେ ବାର୍ତ୍ତା ଏ, ସେମାନେ ଠିକରେ କାମ କରୁନ୍। ଏବଂ ଆଜି ଯେନ୍ ସମାଜରେ ରିପୋର୍ଟରମାନଙ୍କ ଭାଇମାନଙ୍କର ଏଗେନଷ୍ଟରେ ଫଲ୍ସ କେସ୍ ଗୁଡ଼ାକ ହେଉଛି ଆଉ ଯେନ୍ ପାୱାରର ମିସୟୁଜ୍ ହେଉଛି, ଏନୁ ଗୋଟେ ମେସେଜ ଯାଉଛି ଯେ ସେମାନଙ୍କର ସୁରକ୍ଷା ଲାଗି, ନିର୍ଦ୍ଦୋଷ ଲୋକମାନଙ୍କର ସୁରକ୍ଷା ଲାଗି ନ୍ୟାୟ ବ୍ୟବସ୍ଥା ଜୀବିତ ଅଛି, ନ୍ୟାୟ ବ୍ୟବସ୍ଥା ବଞ୍ଚି ରହିଛେ, ଆକ୍ଟିଭ ଅଛେ, ଏଇ ମେସେଜ ଯାଉଛି। ଆଉ ଯେନ୍ମାନେ ଫଲ୍ସ କେସ୍ କରସନ୍, ତାଙ୍କ ଲାଗି ତ ନିଶ୍ଚୟ ଲେଟ୍ରେ ହେଲେ ବି କୋର୍ସ ଅଛି। ଯଦି କୌଣସି କେସ୍ ଫଲ୍ସ ପ୍ରମାଣିତ ହୁଏ, ତାହେଲେ ତାର ଲାଗି କୋର୍ସ ଆଡପ୍ଟ କରାଯାଏ, ତାର ସମୟ ଅଛି। ଏଇ କେସ୍ ତ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ତାରପରେ ନ୍ୟାୟାଳୟରେ ତାର ବିଚାର ହେବ। ବିଚାର ହେଲା ପରେ ଯଦି ଫଲ୍ସ ପ୍ରମାଣିତ ହୁଏ, ତାହେଲେ ତାର ପୁଣି ଫର୍ଦର କୋର୍ସ ଅଛି ଆଇନରେ, ସେ ଆଇନରେ ଯାହା ଅଛି ସେଟା ଆଡପ୍ଟ କରାଯିବ। ବର୍ତ୍ତମାନ ପାଇଁ ଗୋଟେ ଭଲ ଖବର ଆସିଛି ଯେ ଯେଉଁ ନିର୍ଦ୍ଦିଷ୍ଟ ଯେତେବେଳେ ଗୋଟେ ନିର୍ଦ୍ଦୋଷ ଲୋକଙ୍କର ଏଗେନଷ୍ଟରେ କୌଣସି ପାୱାରର ମିସୟୁଜ୍ ହୁଏ, କୌଣସି ବଡ଼ ପଲିଟିସିଆନ୍ସ, ରାଜନେତାମାନେ ପାୱାରର ମିସୟୁଜ୍ କରନ୍, ସେ ନିଶ୍ଚୟ ନ୍ୟାୟାଳୟର ଦ୍ୱାରସ୍ଥ ହୁଏ ଆଉ ନ୍ୟାୟାଳୟ ତାର ବିଚାର କରସନ୍ ଯେ ଲୋକଙ୍କୁ ଆମେ କାହିଁକି ଜେଲ୍ ପଠାଇବା ନାହିଁ, ଲୋକଙ୍କୁ କାହିଁକି ଜେଲରେ ଭର୍ତ୍ତି କରାଯିବ ନାହିଁ, କେନ୍ କାରଣରୁ। ବିଭିନ୍ନ ଗ୍ରାଉଣ୍ଡସ୍ ଅଛି, କୋର୍ଟ ଅନ୍ୟ ଅନ୍ୟ ଗ୍ରାଉଣ୍ଡକୁ କନସିଡର କରିଛନ୍।
ନିହାତି ଭାବରେ ଦେଖୁନ୍ କି ଆଜିର ଦିନରେ ଯେନ୍ ଆଣ୍ଟିସିପେଟରୀ ବେଲ୍ ଲାଗି ଆପ୍ଲାଏ କରିଥିଲୁ, ଆଜ୍ଞା ଆପଣକେ ସେ ତାର ବାବଦରେ ଅଧିକା ସୂଚନା ଦେଲେ। ମୁଇଁ ତାର ବାବଦରେ ତ କିଛି କହିବାର ଲାଗି ନି ଚାହେଁ, ବାକି ଏତ୍କି କହିବାର ଲାଗି ଚାହେମି, ସେହି ଆଜ୍ଞା ମାନକେ କହିବାର ଲାଗି ଚାହେମି, ଯେନ୍ ଆଜ୍ଞା ମାନେ କି ସତ୍ୟର ଭଏସ କେ ଦବେଇ ଦେବାର ଲାଗି ଚେଷ୍ଟା କରୁଛନ୍ କି ଭାବୁଛନ୍ କି ନାନାଦି ପ୍ରକାରର ହଇରାଣ କର୍ମୁ ଆଉ ଇମାନେ ହଇରାଣ ହେଇକରି ଲାଷ୍ଟକେ ନିରାଶ ହେଇଯିବେ ଆଉ ଇ କାମ କରବାରଟା ଛାଡ଼ିଦେବେ। ସେହି ଆଜ୍ଞା ମାନକେ ମୁଇଁ ହାତ ଯୋଡ଼ିକରି ଅନୁରୋଧ କରବାର ଲାଗି ଚାହୁଁଛେ କି ଆପଣ ମାନେ ମୋର ଉପରେ ଫୋକସ୍ ନି କରିକରି ଆପଣ ମାନେ ସେହି କାମ ଉପରେ ଫୋକସ୍ କରୁନ୍, ଯେନ୍ କାମରେ ଲୋକ ଅଭିଯୋଗ କରୁଛନ୍ ଦୁର୍ନୀତି ହେଇଛେ ବୋଲିକିରି, ସେହି କାମ ଉପରେ ଯଦି ଆପଣ ଫୋକସ କରିବେ, ତାହେଲେ ସେଇ କାମର ସମାଧାନ ବି ହେଇଯିବା ଆଉ ଆପଣଙ୍କର ଅଞ୍ଚଳର ଲୋକ ବି ବହୁତ ଖୁସ ହେଇଯିବେ। ଆଉ ମୋର ପଛୁଆଡ଼େ ପଡ଼ବେ, ମୁଇଁ ତ ଆପଣଙ୍କର ଖାଲି ସେହି ଦୁର୍ନୀତି ଖବର ଦେଖେଇଥିଲି। ଯଦି ଆପଣ ଭଲ ସରପଞ୍ଚ ହେଇଥିବେ କି ଆପଣ କେନ୍ସି ଭଲ ନେତା ହେଇଥିବେ କି ଆପଣ କେନ୍ସି ଭଲ ଲୋକଟେ ହେଇଥିବେ, ତାହେଲେ ସେଇ ଖବର ବି ମୁଇଁ ଦେଖାମି। ଏନ୍ତା ନି ସେ କି ଆପଣ ଯଦି ଖାଲି ଖରାପ କାମ କରୁଛନ୍, ସେଇ ଖରାପ କାମକେ ଦେଖା ହଉଛେ। ଏ ଜାଗାରେ ଯିଏ ସମାଜ ଲାଗି ଭଲ ବାର୍ତ୍ତା ସୃଷ୍ଟି କରିପାରୁଛନ୍, ସମାଜ ଲାଗି ଯିଏ ଉଦାହରଣ ସୃଷ୍ଟି କରୁଛନ୍, ସେହି ମାନକେ ମୋର ସମୟ ବେଶୀ ଗୁରୁତ୍ୱ ଦେଇଥିସି। ଆଜି ଦିନରେ ଯୁବ ସମାଜ କେନ୍ତା କରି ଭଲ ରାସ୍ତାରେ ଯିବେ, ସେଥିର୍ ଲାଗି ଆମେ ଗୁରୁତ୍ୱ ଦେଇଥିସୁଁ। ଆଉ ଯେନ୍ ବ୍ୟକ୍ତି ବି ଭଲ କାମ କରୁଛନ୍, ସେଇ ମନକେ ଲୋକଲୋଚନକେ ଆମେ ଆନିଥିସୁଁ। ସେଥିର୍ ଲାଗି ଆପଣଙ୍କୁ ମୁଇଁ ଏତ୍କି ଗୁହାରି କରବାର୍ ଲାଗି ଚାହିଁମି, ଆପଣ ଏତ୍କି ହଇରାଣ କରିକରି ଆମକେ ହଇରାଣ କରୁଛନ୍, ସେଥିଲାଗି ଆପଣ ବି ଖୁସି ହୁନ୍। କିନ୍ତୁ ସେହି ଖୁସିଟା ଆପଣଙ୍କର ବେଶୀ ଦିନ ନି ଠରେ। ଯାହା ଲାଗୁଛେ କି ଏତେ ହଇରାଣ କର୍ମୁ ଆଉ ନିରାଶ ହେଇଯିବେ ବୋଲିକି, ଶେଷରେ ମୁଇଁ ନିରାଶ ନି ହୁଏ। ଯେନ୍ ମାନେ ହଇରାଣ କରବାର୍ ଲାଗି ଚାହୁଁଥିବେ, ସେହି ମାନେ ନିରାଶ ହେଇଯିବେ। ଆଉ ଯେତ୍କି ଆଜ୍ଞା ମାନେ ଆପଣ ମାନେ ଦେଖୁଛନ୍, ଇଟା ତ ବଙ୍ଗୋମୁଣ୍ଡା ବ୍ଲକ ସେଇ ଝରିଆଲ ପଞ୍ଚାୟତର କଥା ରହିଛେ। ସେନର ଦୁର୍ନୀତି ଖବର କେ ଲୋକଲୋଚନ କେ ଆମେ ଆଣିଥିଲୁ। ଆପଣ ମାନେ ଦେଖୁନ୍, ସେଇ ଯଦି ଘଟଣାଟା ମୁଇଁ କହିମି ବୋଲେ, ସେ ଦୁର୍ନୀତି ହେଲା, ତଦନ୍ତ ହେଲା, ତଦନ୍ତ ରିପୋର୍ଟ ଏତେ ଦିନ ତକ କାହିଁ ଗଲା, କିଛି ଦେଖା ଦର୍ଶନ ନେଇନ। କହିବେ ତ କହିବେ କାହାକେ? ଏଇ ଜାଗାରେ ଯେନ୍ ମାନେ ପଦ ପଦବୀରେ ରହିଛନ୍, ସେଇମାନଙ୍କନୁ ଲୋକ ବହୁତ ସାରା ଆଶା କରିଛନ୍। ହେଲେ ସେହି ମାନେ ଯଦି ଉଲଟ ପାଲଟ କରିଦେବେ ସବୁ ଜିନିଷକେ, ତାହେଲେ ଲୋକ ଆଶା କରବେ କାହାକେ? ହେଥିର୍ ଲାଗି ଆପଣ ମାନକେ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ କି ଆପଣଙ୍କର ଅଞ୍ଚଳରେ ଯଦି ଏନ୍ତା କିଛି ଦୁର୍ନୀତି, ଅତ୍ୟାଚାର, ଏନ୍ତା ଷଡ଼ଯନ୍ତ୍ରକାରୀ ରହୁଛନ୍, ସେହି ମନକେ ଆପଣ ଟିକେ ଭଲ ରାସ୍ତାକେ ଆସୁନ୍ ବୋଲିକିରି ଅନୁରୋଧ କରୁନ୍। ତାଙ୍କର କାମରେ ଯଦି ଦୁର୍ନୀତି ହଉଛେ, ସେଇ ଦୁର୍ନୀତିକେ ଲୋକଲୋଚନକେ ଆଣୁନ୍। ଯଦି ଆପଣ ବି ଆନି ପାରବେ, ତାହେଲେ ବହୁତ ସାରା ଦୁର୍ନୀତି ଏନ୍ତା ଅଛେ ଯେନ୍ଟା କି ଦୁର୍ନୀତି କମ ହେବା ବୋଲିକିରି ମୋରଟା ଆଶା ରହିଥିସି। ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍, ଯେନ୍ ନ ଦୁର୍ନୀତିର ଅଭିଯୋଗ ଆସୁଛେ ଆଉ ଯିଏ ତାହାକେ ଦେଖଉଛେ ତାହାର ନାଁରେ ମାନେ କେସ୍ ଦେଇଦେବାରଟା ଆଉ ଖାସ କରିକି ମିଥ୍ୟା କେସ୍ ଦେଇଦେବାରଟା, ଇଟାକେ ଆପଣ କେନ୍ତା ଦେଖୁଛନ୍? ଆପଣକେ ଲାଗୁଛେ କି ଯିଏ ଆୱାଜ ଉଠୁଛେ ତାର ଭଏସ କେ ଦବା ଯାଉଛେ, ଆଗାମୀ ଦିନରେ ଆଉ କିଏ ନି ବାହାରବେ ବୋଲିକିରି?
ଦେଖୁନ୍, ସମାଜରେ ଯେନ୍ମାନେ ବି ପ୍ରତିପତ୍ତିଶୀଳ ବ୍ୟକ୍ତି ଥିସନ୍, ଯେନ୍ମାନେ ବି ପାୱାରଫୁଲ ବ୍ୟକ୍ତି ଥିସନ୍, ସେମାନେ ନିଶ୍ଚୟ ଅନ୍ୟମାନଙ୍କୁ ଡୋମିନେଟ୍ କରବାର ଲାଗି ଚେଷ୍ଟା କରସନ୍। ନ୍ୟୁଜ୍ ମିଡ଼ିଆର ମୁହଁକେ ବି ସେମାନେ ତଣ୍ଟିକେ ବି ଚିପି ଦେବାର ଚେଷ୍ଟା କରସନ୍। ଏଇଟା ଆଜିର କଥା ନୁହେଁ, ସେଇଟା ବହୁତ ପୁରୁଣା ଇତିହାସ। ଆଉ ଆମେ ଦେଖୁଛୁ, ନ୍ୟାସନାଲ ଲେଭେଲରୁ ନେଇକରି ଭିଲେଜ ଲେଭେଲ ତକ ସବୁ ଜିନିଷ ଚାଲିଛେ, ସବୁ ଜାଗାରେ ଚାଲିଛେ, କିଛି ନୂଆ କଥା ନୁହେଁ। କିନ୍ତୁ ଏଇଟା ସମାଜ ଲାଗି ଗୋଟେ ସଠିକ ବାର୍ତ୍ତା ନେଇ, ସେ ସମାଜର ଭବିଷ୍ୟତକେ ଏଇଟା ଗୋଟେ ଠିକ ମାନେ ରାସ୍ତା ନେଇ ମିଲବାର। ଯଦି ଏସବୁ ହେବା, ତାହେଲେ ସମାଜ ଭବିଷ୍ୟତରେ ବର୍ବାଦ ହେଇଯିବାର ସମ୍ଭାବନା ଅଛି, ସମାଜ ଆଉ କରପ୍ଟେଡ୍ ହେଇଯିବାର ସମ୍ଭାବନା ଅଛି। ଲୋକମାନେ ଏଟା ଦ୍ୱାରା ଉତ୍ସାହିତ ହେବେ କରପସନ୍ କରବାର ଲାଗି। ତେଣୁ ଯେନ୍ ଜାଗାରେ ବି କରପସନ୍ ହଉଛେ, ସେ ଜାଗାରେ ଯିଏ ବି କରପସନ୍କେ ବନ୍ଦ କରବାର ଲାଗି ଆଣ୍ଟି କରପସନ୍ ଆକ୍ଟିଭିଟିଜ୍ କରୁଛେ, ସେ ଯେକୌଣସି ଲୋକ ହଉ, ମିଡ଼ିଆ ରିପୋର୍ଟର ହେଇପାରେ, ଆଡଭୋକେଟ୍ ହେଇପାରେ, ଜର୍ଣ୍ଣାଲିଷ୍ଟ ହେଇପାରେ, ସାଧାରଣ ଲୋକଟେ ବି ହେଇପାରେ, କିଛି ଅସୁବିଧା ନାହିଁ। ତେଣୁ ସମସ୍ତେ କରପସନ୍ ବିରୁଦ୍ଧରେ ଏକଜୁଟ ହେବାର କଥା। ଯେନ୍ମାନେ କରପ୍ଟେଡ୍ ଲିଡର୍ସ ଅଛନ୍, ସେମାନଙ୍କୁ ପ୍ରତ୍ୟାଖ୍ୟାନ କରବାର କଥା, ସେମାନଙ୍କୁ ଉଚିତ ଶିକ୍ଷା ଦେବାର କଥା। ତେବେ କରପସନ୍ ହଉଛି, ଆପଣମାନେ ଜାଣିଛନ୍, ଆମର ଦେଶର ଗୋଟେ ମୁଖ୍ୟ ଇସ୍ୟୁ ଏ କରପସନ୍। ତେଣୁ ଆମେ ସମସ୍ତେ ସଚେତନ ହେବାର କଥା ଆଉ ସଜାଗ ହେଇକରି ଯେନ୍ମାନେ ବି କରପ୍ଟେଡ୍ ଲିଡର୍ସ ଅଛନ୍, ତାଙ୍କୁ ଉଚିତ ଶିକ୍ଷା ଦେବାର କଥା।
ନିହାତି ଭାବରେ ଦେଖୁନ୍ କି ଯେନ୍ ମାନେ ଏଇ ପ୍ରକାର କାମ କରୁଛନ୍, ସେମାନେ ସେଇମାନକେ ଦମନ କରବାର ଜାଗାରେ ନିଜର କାମରେ ଫୋକସ କରୁନ୍। ନିଜର କାମରେ ଫୋକସ କଲେ ଆପଣ ବି ଖୁସ, ସେଇ ଅଞ୍ଚଳବାସୀ ଖୁସ, ସବୁ ଜିଲ୍ଲାବାସୀ ଖୁସ, ସମସ୍ତେ ଖୁସ ହେବେ। ଆଉ ଯଦି ଆପଣ ଗୁଟେକେ ଦବେଇ ଦେବାର୍କେ ଚେଷ୍ଟା କରିବେ, ତାହେଲେ ଏନ୍ତା ବହୁତ ସାରା ନିବେଶ ବାହାରି ଆସିବେ, ଯେନ୍ ମାନେ କି ଲୋକଙ୍କ ଲାଗି ଲଢ଼ବାର୍ ଲାଗି ବାହାରି ଆସିବେ। ସେତେବେଲେ କାହାକେ ଅଟକାବେ ଆପଣ ମାନେ? ସେଥିର୍ ଲାଗି ଆପଣ ମାନଙ୍କୁ ଏତ୍କି ଗୁହାରି, ଆପଣ ମାନେ ନିଜର ଅଞ୍ଚଳର କାମ ଉପରେ ଫୋକସ କରୁନ୍। ଆଉ ଯେନ୍ ମାନେ ଚେଷ୍ଟା କରୁଛନ୍ ହଇରାଣ କରବାର୍ ଲାଗି, ଆପଣ ମାନଙ୍କର ଲାଗି ଗୋଟେ ଖୁସି ଖବର କି ହଇରାଣ ତ ହଉଛୁ, ସେହି ହଇରାଣଟାକେ ବି ଲୋକ ବୁଝବାର୍ କଥା। କିନ୍ତୁ ହଇରାଣ ହେଲା ପରେ ବି ଯଦି ଇ ଜାଗାରେ ଜିତ୍ ମିଲୁଛେ, ସେଟା ଗୋଟେ ଆମର ଲାଗି ଗୋଟେ ଖୁସିର କଥାଟେ। କାଏଁ କି ବୋଧେ ଉପର ବାଲା ଆମକେ ହିଁ ଡିସାଇଡ କରିଛନ୍ କି ଇ ହଇରାଣ ହଉ ଆଉ ଇ ତାର ହଇରାଣ ହବାର ନୁ ଲୋକଙ୍କର ପାଖେ କିଛି ଗୋଟେ ବାର୍ତ୍ତା ଯାଉ। ବୋଧେ ତାଙ୍କର ହେନ୍ତା ଇଚ୍ଛା ଥିବା, ସେଥିର୍ ଲାଗି ବୋଧେ ଇ ସବୁ ଜିନିଷ ହେଇତେଲ ଯାଉଛେ। ତ ସେଇ ହଇରାଣଟା ହବାର ଲାଗି ରେଡି ଅଛୁ, କିନ୍ତୁ ସେହି ମାନଙ୍କର ଯେନ୍ ମାନେ କି ଦୁର୍ନୀତି କରୁଛନ୍, ସେଇ ମାନଙ୍କର ଚେହେରାଟା ଲୋକଲୋଚନକେ ଆସବାରଟା ମାନେ ଆଗରୁ ବି ଆଣୁଥିଲୁ, ଇହାଦେ ବି ଆଣୁଛୁ ଆଉ ଆଗକେ ବି ଆନବାର ଆମର ବିଚାର ରହିଛେ। ଯେନ୍ ଆଜ୍ଞା ମାନେ ଷଡ଼ଯନ୍ତ୍ର କରୁଛନ୍, ସେ ଆଜ୍ଞା ମାନକେ ଆଉ ଥରେ ମୁଇଁ ହାତ ଯୋଡ଼ିକିରି ଅନୁରୋଧ କରୁଛେଁ, ଆପଣ ମାନେ କିଛି ସମୟ ଲାଗି ଜଣେକେ ହଇରାଣ କରିପାରିବେ, ବାକି ସବୁଦିନ ଲାଗି କରି ନି ପାରନ୍। ଆପଣ ନିଜେ ନିରାଶ ହେଇକରି ଘରେ ବସିକରି ଘା ଘା ମାନେ ପଶ୍ଚାତାପ ବି କରବେ ଆଉ ମାନେ ଆପଣଙ୍କୁ ଦୁଃଖ ବି ଲାଗ୍ବା, ଯେହେତୁ ଲୋକ ଆପଣମାନକେ ବାଛୁଛନ୍ ଆଉ ସେହି ଲୋକମାନେ ଯେତେବେଲେ ଆପଣଙ୍କୁ ମାନେ ଖରାପ କହି ବସବେ, ଏନ୍ତା କାମ ଖରାପ କାମ କରବାର୍ନୁ, ସେତେବେଲେ ଆପଣକେ ବି ଖରାପ ଲାଗ୍ବା। ସେତେବେଲେ ରିଏଲାଇଜ କରବେ, ସେତେବେଲେ କାଣା ଲାଭଟା ଥିବା। ସେଥିଲାଗି ସମିଆ ଥାଉନ୍ ଥାଉନ୍ ଆପଣମାନେ ସୁଧରି ଯାଉନ୍। ଆଉ ଯେନ୍ମାନେ ବି କିଛି ଖରାପ କାମକେ ପ୍ରଶ୍ରୟ ଦଉଛନ୍, ସେ ଖରାପ କାମରେ ପ୍ରଶ୍ରୟ ନି ଦଉନ୍, ଭଲ୍ କାମରେ ଦଉନ୍, ଯୁବ ସମାଜକେ ଭଲ୍ ରାସ୍ତା ଦଉନ୍। ଆପଣମାନେ ହଉଛନ୍ ବଡ଼ ଲୋକମାନେ, ଆପଣମାନକେ ଦେଖିକରି ଏକା ଆମେ ଶିଖ୍ମୁ। ଆପଣମାନେ ଯେନ୍ତା ରାସ୍ତାରେ ଯିବେ, ଆମେ ବି ହେନ୍ତା ହିଁ ରାସ୍ତାରେ ଯିମୁ। ସେଥିର୍ଲାଗି ଆପଣମାନକେ ଏତ୍କି ଅନୁରୋଧ କି ଆପଣମାନେ ଭଲ୍ ରାସ୍ତାରେ ଯାଉନ୍। ଆଉ ସାଧାରଣ ଜନତାଙ୍କୁ ବି ମୁଇଁ ଗୁହାରି କରବାର୍ ଲାଗି ଚାହିଁବି କି ଯେନ୍ମାନେ ସତ୍ୟ ଲାଗି ଆୱାଜ ଉଠଉଛନ୍, ସେହି ମନକେ ସାହାଯ୍ୟ କରୁନ୍। ଧନ୍ୟବାଦ, ଜୁହାର।